ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆପଣମାନେ ଆମର ଦୁଇଟି ଭିଡ଼ିଓ ସମ୍ପୂର୍ଣ୍ଣ ତୁଳସୀ ପୂଜା ବିଧି ଓ ତୁଳସୀ ତୋଳିବାର ନିୟମ, ଏହି ଦୁଇଟି ଭିଡ଼ିଓକୁ ଯଥେଷ୍ଟ ଭଲ ପାଇବା ଓ ସମ୍ମାନ ଦେଇଛନ୍ତି। ଏହାର ଲାଇକ୍ ଓ ଭ୍ୟୁଜ୍ ବହୁତ ଅଧିକ ଯାଇଛି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞ। ସେହି ଦୁଇଟି ଭିଡ଼ିଓରେ ଆମେ ଦେଖିଥିଲେ ଆମେ ତୁଳସୀର ବିଶେଷ ପୂଜା କିପରି କରିପାରିବା, କେବେ ଆମେ ତୁଳସୀଙ୍କୁ ତୋଳିପାରିବା ଏବଂ କାହିଁକି ତୋଳିବା, ମହତ୍ତ୍ୱ କ'ଣ ରହିଛି ତୁଳସୀଙ୍କର ଏବଂ ଜାଣିଥିଲେ କେତେକ ବିଶେଷ ନିୟମ। ତେବେ ଦୈନନ୍ଦିନ ଜୀବନରେ ଆମେ ତୁଳସୀଙ୍କୁ କିପରି ପୂଜା କରିବା, ଆଜି ଜାଣିବା ଏହି ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ତୁଳସୀ ମାତାଙ୍କୁ ଜଳ କିପରି ଅର୍ପଣ କରିବା ଶାସ୍ତ୍ରବିଧି ସହିତ ଆସନ୍ତୁ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ଯାହା ବି କହିବି ତାହା ଶାସ୍ତ୍ରୀୟ ପ୍ରମାଣ ଦେଖାଇ କହିବି। ତୁଳସୀ ବିଟ୍ୱସ୍ଥାନಂ ଯସ୍ୟ ଅଗ୍ରେବ ତିଷ୍ଠତି ତତ୍ ଗୃହಂ ତୀର୍ଥରୂପಂ ନ ଯାନ୍ତି ୟମକିଙ୍କରାଃ। ଅର୍ଥାତ୍ ଯେଉଁ ଗୃହ ସମ୍ମୁଖରେ ମାତା ତୁଳସୀ ବିରାଜମାନ କରିଥାନ୍ତି, ସେହି ଗୃହ ନିଜେ ହିଁ ସର୍ବତୀର୍ଥ ରୂପ ହୋଇଥାଏ। ତେଣୁ ସେହି ଗୃହ ମଧ୍ୟରେ ଯମଦୂତମାନେ ମଧ୍ୟ ପ୍ରବେଶ କରିପାରନ୍ତି ନାହିଁ। ତେଣୁ ଅଗଣାରେ ନିଶ୍ଚିତ ଭାବରେ ମା ତୁଳସୀ ରହିବା ଉଚିତ। ମା ଭଗବତୀ ତୁଳସୀ ଆମର ଆଧାରଭୂତା ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଏହାଙ୍କ ଦର୍ଶନ ମାତ୍ରକେ ହିଁ ଅତୁଳନୀୟ ଫଳମାନଙ୍କର ଲାଭ ହୋଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ଶରୀର ପାଇଁ ଔଷଧି ଅଟେ ତୁଳସୀ, ଘର ଅଗଣାର ଶୋଭା ଅଟେ ତୁଳସୀ, ଭୋଜନରେ ପଡ଼ିଯାଏ ତ ପ୍ରସାଦ କରିଦିଏ ତୁଳସୀ, ଭଗବାନଙ୍କଠାରେ ଅର୍ପଣ ହେଲେ ଅପରମ୍ପାର ଅଟେ ତୁଳସୀ, ଆଉ ଭକ୍ତ ପୂଜା କରେ ତ ଭବସାଗରରୁ ପାର ମଧ୍ୟ କରେ ତୁଳସୀ। ଆମର ଶାସ୍ତ୍ର କହିଥାଏ, ଯେଉଁମାନେ ତୁଳସୀ ମାତାଙ୍କୁ ଜଳ ପ୍ରଦାନ କରିଥାନ୍ତି ସେମାନଙ୍କର ପିତୃପୁରୁଷ ତୃପ୍ତ ହୋଇଥାନ୍ତି। ଯେଉଁମାନେ ତୁଳସୀରେ ଜଳ ଅର୍ପଣ କରିଥାନ୍ତି ତାଙ୍କ ବଂଶର ବୃଦ୍ଧି ହୋଇଥାଏ। ଯେଉଁଠାରେ ତୁଳସୀକୁ ସିଞ୍ଚନ କରାଯାଏ, ଅର୍ଥାତ୍ ଜଳ ଦ୍ୱାରା ପୋଷିତ କରାଯାଏ, ସେଠାରେ ପ୍ରଭୁ ନାରାୟଣ ସଦୈବ ପ୍ରସନ୍ନ ଥାଆନ୍ତି। ଏହିପରି ତୁଳସୀ ମାତାକୁ ଜଳ ଚଢ଼ାଇବା କିପରି, ଆସନ୍ତୁ ଜାଣିବା ପାଇଁ ପ୍ରୟାସ କରିବା। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓସ୍ ମାନଙ୍କର ନୋଟିଫିକେସନ୍ ପାଇପାରିବେ। ଆମର ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମ ଧର୍ମ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ନେଇ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଶ୍ରଦ୍ଧା ଭାବନା ମନରେ ରଖି ପ୍ରାତଃକାଳ ସ୍ନାନ ଆଦି ସରିଲା ପରେ ଯେବେ ସୂର୍ଯ୍ୟଦେବ ଆକାଶରେ ଥାଆନ୍ତି, ସେତେବେଳେ ଉଦୀୟମାନ ସୂର୍ଯ୍ୟ ସହ ମାତା ତୁଳସୀଙ୍କୁ ଜଳାର୍ପଣ କରିବା ଅତ୍ୟନ୍ତ ଶୁଭ। ଦ୍ୱିତୀୟ କଥା ଆମକୁ ଧ୍ୟାନ ଦେବାକୁ ହେବ ଯେ ତୁଳସୀରେ ଜଳ ଅର୍ପଣ କଲାବେଳେ ଆମ ମୁଖର ଦିଗ କେଉଁ ଆଡ଼କୁ ରହିବ। ଏ ବିଷୟରେ ଶାସ୍ତ୍ରରେ ସ୍ପଷ୍ଟ କୁହାଯାଇଛି, ପ୍ରାଙ୍ଗମୁଖୋ ଉଦଙ୍ଗମୁଖୋ ବାପି ସ୍ଥିତ୍ୱା ପ୍ରାୟତଃ ମାନସଃ ଧ୍ୟାୟେତ୍ ଚ ତୁଳସୀ ଦେବୀಂ ଶ୍ୟାମାಂ କମଳଲୋଚନାମ୍। ଶାସ୍ତ୍ର କହିଥାଏ, ତୁଳସୀରେ ଜଳ ଅର୍ପଣ କରିବା ପାଇଁ ଆମର ମୁଖର ଦିଗ ପୂର୍ବ କିମ୍ବା ଉତ୍ତର ଆଡ଼କୁ ରହିଲେ ଅତ୍ୟନ୍ତ ଶୁଭମାନଙ୍କର ପ୍ରଦାନ କରିବା ହୋଇଥାଏ। ତେଣୁ ଆପଣ ପୂର୍ବ କିମ୍ବା ଉତ୍ତର ଦିଗକୁ ହିଁ ମୁହଁ କରି ମାତା ତୁଳସୀଙ୍କୁ ଜଳାର୍ପଣ କରନ୍ତୁ। ତୃତୀୟରେ ଆମକୁ ଏହି କଥା ଜାଣି ହେବାକୁ ହେବ ଯେ ଯେବେ ବି ଆମେ ତୁଳସୀରେ ଜଳ ଅର୍ପଣ କରୁଛୁ, ଆମେ କେଉଁ ମନ୍ତ୍ରମାନଙ୍କର ଉଚ୍ଚାରଣ କରିପାରିବା। ଆସନ୍ତୁ ମୁଁ ଆପଣଙ୍କୁ ଶାସ୍ତ୍ରର କିଛି ଏପରି ମନ୍ତ୍ର କହିବି, ଯାହା ଆପଣ ତୁଳସୀରେ ଜଳ ପ୍ରଦାନ କରିବା ସମୟରେ ଉଚ୍ଚାରଣ କରିପାରନ୍ତି। ତୁଳସୀରେ ଜଳ ଅର୍ପଣର ମନ୍ତ୍ର: ତୁଳସୀ ଶ୍ରୀ ସଖୀ ଶୁଭେ ସର୍ବପାପହାରିଣୀ ପୁଣ୍ୟଦେ ନମସ୍ତେ ନାରଦନୁତେ ନାରାୟଣ ମନସଃ ପ୍ରିୟେ। ଆପଣ ଏହି ମନ୍ତ୍ରର ପ୍ରୟୋଗ କରିପାରନ୍ତି ଅଥବା ବୀଜ ମନ୍ତ୍ର ଦ୍ୱାରା ମଧ୍ୟ ତୁଳସୀରେ ଜଳ ଅର୍ପଣ କରିପାରନ୍ତି। ଏହି ବୀଜ ମନ୍ତ୍ର ହେଲା ଶ୍ରୀಂ ହ୍ରୀಂ କ୍ଲିಂ ଐಂ ବୃନ୍ଦାବନ୍ୟୈ ନମଃ। ଏହା ଦେବୀ ଭାଗବତ ଅନ୍ତର୍ଗତ ଦିଆଯାଇଥିବା ତୁଳସୀ ମାତାଙ୍କର ପୂଜା ପାଇଁ ବୀଜ ମନ୍ତ୍ର ଅଟେ। ଆପଣ ଏହି ବୀଜ ମନ୍ତ୍ର ଦ୍ୱାରା ମଧ୍ୟ ତୁଳସୀ ମାତାଙ୍କୁ ଜଳ ଅର୍ପଣ କରିପାରନ୍ତି। ଅଥବା ଦ୍ୱାଦଶାକ୍ଷରୀ ମନ୍ତ୍ର ଯାହା ଅଛି ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରରେ ମଧ୍ୟ ଜଳ ଅର୍ପଣ କରିପାରନ୍ତି। କିମ୍ବା ଅଷ୍ଟାକ୍ଷରୀ ମନ୍ତ୍ର ଓମ୍ ନମୋ ନାରାୟଣାୟ, ଏହି ମନ୍ତ୍ର ଦ୍ୱାରା ମଧ୍ୟ ତୁଳସୀରେ ଜଳ ଅର୍ପଣ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ତୁଳସୀରେ ଜଳ ଦେଲାବେଳେ କେଉଁ ସବୁ ବିଶେଷ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ପ୍ରଥମ କଥା, ତୁଳସୀରେ ଜଳ ଦେଲାବେଳେ ସବୁବେଳେ ପାତ୍ରରେ ଜଳ ଦେବା ଉଚିତ। ମାନେ ହାତରେ କେବେ ମଧ୍ୟ ଆଞ୍ଜୁଳା କରି ପାଣି ତୁଳସୀରେ ଦେବେ ନାହିଁ। ଯେବେ ବି ଦେବେ କୌଣସି ପାତ୍ର ଯେପରି ଢାଳ ବା କଳସରୁ ହିଁ ଢାଳିବେ। ତମ୍ବା, ପିତ୍ତଳ ବା କଂସାରେ ତିଆରି ପାତ୍ରରେ ଆପଣ ଜଳ ଅର୍ପଣ କରିପାରନ୍ତି। ଦ୍ୱିତୀୟରେ, ଯେବେ ବି ପାଣି ଧରି କଳସରେ ଯାଉଛନ୍ତି, କଳସର ମୁଖକୁ ନ ଧରି ବରଂ ତାର ମୂଳକୁ ଧରି ତୁଳସୀ ଆଡ଼କୁ ଯିବା ଉଚିତ। ଯେବେ ମଧ୍ୟ ଆପଣ ତୁଳସୀରେ ଜଳ ଦେଉଛନ୍ତି, କେବେ ବି ଅଙ୍ଗୁଷ୍ଠି ବା ବୁଢ଼ା ଆଙ୍ଗୁଠି ଓ ତର୍ଜନୀ ବା ବିଶି ଆଙ୍ଗୁଠିକୁ ଏକା ସହ ମିଶାଇ ଢାଳରେ ଛୁଆଇଁ ଜଳ ଦେବେ ନାହିଁ। କାରଣ ଶାସ୍ତ୍ରରେ କୁହାଯାଇଛି, ଅଙ୍ଗୁଠି ତର୍ଜନୀ ସଂଯୋଗେ ରାକ୍ଷସୀ ମୁଦ୍ରିକା ସ୍ମୃତା। ଏହାକୁ ରାକ୍ଷସୀ ମୁଦ୍ରା ବୋଲି କୁହାଯାଇଛି। ଏବେ ଆସନ୍ତୁ ଜାଣିବା କିଛି ବିଶେଷ ଉପାୟ। ଯଦି ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ତେବେ ଢାଳରେ ପ୍ରଥମେ କିଛି କଞ୍ଚା କ୍ଷୀର ନିଅନ୍ତୁ। ସେଥିରେ ପାଣି ମିଶାଇ ତୁଳସୀଙ୍କୁ ପ୍ରତି ସୋମବାର ଦିନ ସିଞ୍ଚନ କରନ୍ତୁ। ଦେଖିବେ ଘରର ଅଶାନ୍ତି ଆପେ ଆପେ ହିଁ ନିବୃତ୍ତ ହୋଇଯିବ। ଧ୍ୟାନ ଦେବେ, କ୍ଷୀରର ପ୍ରୟୋଗ ଯେତେବେଳେ ବି କରିବେ, ତମ୍ବା ଢାଳର ବ୍ୟବହାର କରିବେ ନାହିଁ। ପିତ୍ତଳ କିମ୍ବା କଂସା ଢାଳର ବ୍ୟବହାର କରିପାରନ୍ତି। ଯଦି କୌଣସି କନ୍ୟାର ବିବାହ ବୟସ ସତ୍ତ୍ୱେ ବାହାଘର ହୋଇପାରୁନାହିଁ, ତେବେ ସେହି କନ୍ୟା ପ୍ରତ୍ୟେକ ବୃହସ୍ପତିବାର ବା ଗୁରୁବାର ଦିନ ପାଣିରେ କଞ୍ଚା ହଳଦୀ ମିଶାଇ ତୁଳସୀଙ୍କୁ ଅର୍ପଣ କରନ୍ତୁ। ତେବେ ଶୀଘ୍ର ବିବାହର ଯୋଗ୍ୟ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହିପରି ଅନେକ ଉପାୟ ଅଛି। ଯେବେ ବି ମା ଭଉଣୀମାନେ ତୁଳସୀରେ ଜଳ ଅର୍ପଣ କରୁଛନ୍ତି, ତେବେ ମୁଣ୍ଡରେ ନିଶ୍ଚିତ ଭାବରେ ଓଢ଼ଣା ବା କପଡ଼ା ରଖନ୍ତୁ। କେଶକୁ ଖୋଲା କରି କେବେ ମଧ୍ୟ ପୂଜା କରିବା ଅନୁଚିତ। ପୁରୁଷମାନେ ମଧ୍ୟ ଶିଖା ଥିଲେ ଶିଖା ବାନ୍ଧି ହିଁ ପୂଜା କରିବା ଉଚିତ। ଯେବେ ମଧ୍ୟ ଆପଣ ତୁଳସୀରେ ଜଳ ଅର୍ପଣ କରୁଛନ୍ତି, ଆପଣଙ୍କ ପାଦଗୁଡ଼ିକ ପରସ୍ପର ସହ ଟିକେ ଲାଗିକି ରହିବା ଉଚିତ। ଅର୍ଥାତ୍ ଗୋଡ଼ ଫାଡ଼ି ଠିଆ ହୋଇ ତୁଳସୀରେ ଜଳ ଅର୍ପଣ କରିବା ଉଚିତ ନୁହଁ। ଯେବେ ଆପଣ ତୁଳସୀରେ ଜଳ ଅର୍ପଣ କରୁଛନ୍ତି, ସେତେବେଳେ କଳା ରଙ୍ଗର ବସ୍ତ୍ର ପିନ୍ଧାଯାଏ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳସୀରେ ଜଳ ଅର୍ପଣ କରିବାର ପଦ୍ଧତି। ତେବେ ଶାସ୍ତ୍ରରେ କୁହାଯାଇଛି ଯେ ପରିକ୍ରମା ପୂର୍ବକ ଜଳ ଅର୍ପଣ ସବୁଠାରୁ ଶ୍ରେଷ୍ଠ। ଅର୍ଥାତ୍ ଯଦି ଆପଣଙ୍କ ତୁଳସୀ ଚଉରା ପାଖରେ ଯଥେଷ୍ଟ ଜାଗା ରହିଛି, ତେବେ ଆପଣ ପରିକ୍ରମା କରି କରି ଧୀରେ ଧୀରେ ଢାଳରେ ଜଳ ଅର୍ପଣ କରିଚାଲନ୍ତୁ। ମାନେ ପରିକ୍ରମା ଓ ଜଳ ଅର୍ପଣ ଏକା ସାଙ୍ଗରେ ଚାଲିଥିବ। ଯଦି ସେତେ ଜାଗା ନାହିଁ, ତେବେ ପ୍ରଥମେ ପରିକ୍ରମା କରନ୍ତୁ, ତାପରେ ଜଳ ଅର୍ପଣ କରନ୍ତୁ, ପୁଣି ପରିକ୍ରମା କରନ୍ତୁ, ପୁଣି ଜଳ ଅର୍ପଣ କରନ୍ତୁ, ଏହିପରି ଭାବରେ କରନ୍ତୁ। ପରିକ୍ରମା ସଂଖ୍ୟା 4 ଓ ଜଳ ଅର୍ପଣର ସଂଖ୍ୟା ମଧ୍ୟ 4। ପରିକ୍ରମାର ଦିଗ କ୍ଲକ୍ ୱାଇଜ୍ ରହିବ, ମାନେ ଘଣ୍ଟାର କଣ୍ଟାମାନେ ଯେଉଁ ଦିଗରେ ଗତି କରୁଛନ୍ତି, ଆପଣ ମଧ୍ୟ ତୁଳସୀଙ୍କୁ ସେହି ଦିଗରେ ପରିକ୍ରମା କରିବା ଉଚିତ। ଯେବେ ଆପଣ ଜଳ ଅର୍ପଣ କରୁଛନ୍ତି, ସିଧା ଉପରୁ ଜଳକୁ ଢାଳି ଦିଅନ୍ତୁ ନାହିଁ। ଦେବତାଙ୍କ ପାଦେ ପାଦ୍ୟ, ହସ୍ତେ ଅର୍ଘ୍ୟ, ମୁଖେ ଆଚମନୀୟ ପରେ ହିଁ ସ୍ନାନ ହୋଇଥାଏ। କହିବାର ବାହୁଲ୍ୟ ଏହିକି ଯେ ଦେବତାଙ୍କର ପ୍ରଥମେ ପାଦ ଧୋଇଦେଇ, ତାପରେ ହାତ ଧୋଇ, ମୁହଁ ଧୋଇ ତାପରେ ସ୍ନାନ କରାଯାଏ। ତେଣୁ ତିନିଥର ପରିକ୍ରମା ବେଳେ ଜଳ ତୁଳସୀର ମୂଳରେ ହିଁ ଦେବା ଉଚିତ ଓ ପରିଶେଷରେ ମୂଳରୁ ଅଗ୍ରଭାଗ ଆଡ଼କୁ ଜଳ ଦେଇ ଦେଇ ଉଠିବା ଉଚିତ। ଏଠାରେ ଗୋଟେ ବିଶେଷ କଥା କହିବି, ଯେବେ ଆପଣ ତୁଳସୀରେ ଜଳ ଦେଉଛନ୍ତି, ସେତେବେଳେ ଆପଣ ତୁଳସୀର ମୂଳରେ ଏକ ଛୋଟ ପାତ୍ର ରଖିଦିଅନ୍ତୁ, ଯେପରି ଆପଣ ଦେଉଥିବା ଜଳ ତୁଳସୀର ପତ୍ରମାନଙ୍କୁ ଛୁଇଁ ସେ ପାତ୍ରରେ ସଂଗୃହୀତ ହେବ ଓ ଆପଣ ଏହାର ସଦୁପଯୋଗ କରିପାରିବେ। ଶାସ୍ତ୍ର କହିଥାଏ, ସସ୍ନାତ ସର୍ବତୀର୍ଥେଷୁ ସର୍ବଯଜ୍ଞେଷୁ ଦୀକ୍ଷିତଃ ତୁଳସୀ ପତ୍ର ତୋୟେନ ଯୋ ଅଭିଷେକಂ ସମାଚରେତ୍।
ଦେବୀ ଭାଗବତର ଏହି ବର୍ଣ୍ଣନାରେ କୁହାଯାଇଛି ଯେ ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ତୁଳସୀର ପତ୍ରକୁ ଛୁଇଁଥିବା ସେହି ଜଳରୁ ସ୍ନାନ କରିଥାଏ ଅଥବା ନିଜ ଘରେ ଚାରିଆଡ଼େ ସିଞ୍ଚନ କରିଥାଏ, ସେ ସର୍ବତୀର୍ଥରେ ସ୍ନାନ କରିବାର ଫଳ ଓ ସର୍ବଯଜ୍ଞରେ ଦୀକ୍ଷିତ ହେବାର ଫଳ ପାଇଥାଏ। ସଦାସର୍ବଦା ନିରୋଗୀ ଓ ସୁଖମୟ ଜୀବନ ଯାପନ କରିଥାଏ। ନିଜର ଦୋଷ ନିଜକୁ ମଧ୍ୟ ଲାଗିନଥାଏ, ଅର୍ଥାତ୍ ପାପକର୍ମମାନଙ୍କର କ୍ଷୟ ହୋଇଥାଏ। ଏହିପରି ଭାବରେ ତୁଳସୀଙ୍କୁ ଜଳ ଅର୍ପଣ କରି ସେହି ଜଳକୁ ନିଜ ଉପରେ ଛିଞ୍ଚି ସାରିଲା ପରେ ସେଠାରେ ଦୀପ ପ୍ରଜ୍ୱଳନ କରିବା ଉଚିତ। ଯଦି ସୂର୍ଯ୍ୟୋଦୟ ପୂର୍ବରୁ କିମ୍ବା ଅଳ୍ପ ସକାଳରୁ ଦୀପଦାନ କରୁଛନ୍ତି, ତାହେଲେ ବହୁତ ଭଲ। ଦୀପର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଉଚିତ। ଦିନ ଯଦି ଅଧିକ ହୋଇଯାଇଛି, ତେବେ ସେଠାରେ ଦୀପ ପରିବର୍ତ୍ତେ ଧୂପ ଜଳାନ୍ତୁ। ଧୂପ ବା ଦୀପ ଯାହା ବି ଜଳାନ୍ତୁ, ତାକୁ ସିଧାସଳଖ ଭୂମିରେ ରଖନ୍ତୁ ନାହିଁ। ପ୍ରଥମେ ଭୂମି ଉପରେ କିଛି ଅରୁଆ ଚାଉଳ କିମ୍ବା କିଛି ନହେଲେ କିଛି ଫୁଲ ରଖି ତା ଉପରେ ଧୂପ କିମ୍ବା ଦୀପକୁ ରଖନ୍ତୁ। କାରଣ ଧୂପ ଦୀପର ଜ୍ୱାଳା ସିଧାସଳଖ ଯଦି ପୃଥିବୀ ମାତାକୁ ଲାଗିବ, ତାହେଲେ ଆମକୁ ଦୋଷ ହୋଇଥାଏ। ଅଗରବତୀ ଯେଉଁ କାଠିବାଲା ମିଳୁଛି ବଜାରରେ, ତାକୁ ଜଳାଇବେ ନାହିଁ। ଛୋଟ ଛୋଟ ଧୂପ ଆସୁଛି, ତାକୁ ଆପଣ ଯଦି ଦୋକାନରେ ମାଗିବେ ତେବେ ଦେଇଦେବ। ସେହି ଧୂପକୁ ଆଣିକି ଜଳାନ୍ତୁ। କାରଣ ଯେଉଁ ଅଗରବତୀ ଆସୁଛି, ସେଠିରେ ପ୍ରାୟ ବାଉଁଶ କାଠିର ବ୍ୟବହାର କରାଯାଉଛି ଏବଂ ବାଉଁଶ ଜଳାଇବା ଦ୍ୱାରା ଆମର ପୁଣ୍ୟ ତ କମ୍ ହେଉଛି, ଓଲଟା ଆମକୁ ବାସ୍ତୁ ଦୋଷ ମଧ୍ୟ ଲାଗୁଛି। ତେଣୁ ଏମିତି ଛୋଟ ଛୋଟ ଧୂପ ଆଣି ବ୍ୟବହାର କରିପାରିବେ। ଦେଖିବେ, ଧୂପ କିମ୍ବା ଦୀପ ଯେପରି ତୁଳସୀ ବୃକ୍ଷର କ୍ଷତି ନ କରେ, ସେହିପରି ସନ୍ଧ୍ୟାରେ ଦୀପ ପୁନର୍ବାର ତୁଳସୀଙ୍କ ପାଖରେ ଦେବେ। ସନ୍ଧ୍ୟାରେ ଆଉ ଜଳ ଦେବେ ନାହିଁ। ରବିବାର, ଦ୍ୱାଦଶୀ ଆଜି ଆଦି ତିଥିରେ ଜଳ ନ ଦେବା ପାଇଁ ଅନେକ ଶାସ୍ତ୍ରରେ ନିୟମ ରହିଛି, କିନ୍ତୁ ତୁଳସୀଙ୍କୁ ନ ଛୁଇଁ ଧୂପ ଦୀପ ସବୁଦିନ ଦିଆଯାଇପାରିବ। ଏହିପରି ଭାବରେ ଆପଣ ତୁଳସୀରେ ଜଳ ଅର୍ପଣ କରନ୍ତୁ ଏବଂ ଧୂପ ଓ ଦୀପ ଲଗାନ୍ତୁ। ତେବେ ଆଜିର ଏହି ଉପସ୍ଥାପନାଟି କିପରି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭଗବାନ ଆମ ସମସ୍ତଙ୍କର ମଙ୍ଗଳ କରୁଥାନ୍ତୁ ଏବଂ ଏହି ମହାମାରୀରୁ ରକ୍ଷା କରିବା ପାଇଁ ଆମକୁ ଶକ୍ତି ଦିଅନ୍ତୁ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।